ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାହାନଗା ବ୍ଲକ ସାହାସପୁରା ସେବା ସମବାୟ ସମିତିରେ ଧାନ କିଣାକୁ ନେଇ ଆଜି ଚାଷୀଙ୍କ ବିକ୍ଷୋଭ ଦେଖାଦେଇଛି। ଟୋକନ ଆସିବା ପରେ ବି ସରକାରୀ ମଣ୍ଡିରେ ଧାନ ବିକ୍ରି କରିନପାରି ଚାଷୀ ଆନ୍ଦୋଳନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ଚାଷୀ ସମିତିର ସମ୍ପାଦକ, ଡିଇଓ, ପିଅନ ଭିତରେ ଥିବାବେଳେ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ମଣ୍ଡି ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ମଣ୍ଡିରେ ଧାନ ଲୋଡ କରି ମିଲକୁ ବାହାରିଥିବା ଟ୍ରକକୁ ଚାଷୀ ଅଟକ ରଖିଛନ୍ତି। ଜାନୁଆରୀ ମାସ 27 ତାରିଖରେ ଟୋକନ ମିଳିଥିଲେ ବି ଚାଷୀ ମଣ୍ଡିରେ ଧାନ ଦେଇପାରିନଥିଲେ। ସେବା ସମବାୟ ସମିତି ଆଜିକାଲି କହି ମାସେ ଧରି ଦିନ ଗଡ଼ାଇ ଚାଲିଥିଲେ। ମାତ୍ର ସମିତି କର୍ତ୍ତୃପକ୍ଷଙ୍କ ଭରସାରେ ଥିବା ଚାଷୀଙ୍କର ଆଜି ଧୈର୍ଯ୍ୟର ଧରିବାର ସୀମା ଟପିଯାଇଛି। ତୁରନ୍ତ ଧାନ କିଣିବା ଦାବିରେ ସମିତିରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଉ ମୁଁ ହେଉଛି ଇସା କଲିସା, ଏଇ ଶାସ୍ତ୍ର ପଞ୍ଚାୟତରେ ଅଛି ମୁଁ, ମୋ ଘରଟା।
ଘର? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଉଛି ବୋଲିକି ଆମର ଧାନ ଯାଇପାରୁନି ଆଜି ପର୍ଯ୍ୟନ୍ତ ଇଏ ସୋସାଇଟି। ମାନେ 1/15ରୁ ମେସେଜ୍ ଆସିଲାଣି ଯେ କି ଧାନ ଦେବାର ଥିଲା 27 ତାରିଖର, କିନ୍ତୁ 27 ତାରିଖ ପାର ହେଇକି ଆଜି 6 ତାରିଖ ହେଲାଣି। 6 ତାରିଖ ବେଳେ ଯେଉଁ ନୋଟିସଟା ବାହାର କଲେ, ଆମେ କହିଲେ ଧାନ ନେଇକି ଆସିବୁ, କିନ୍ତୁ ନୋଟିସ୍ ରଖିଲେ ବିଶେଷ ଦ୍ରଷ୍ଟବ୍ୟ ରଖିଦେଲେ କି ମଣ୍ଡିକୁ ପାଗ ଦେଖି ଧାନ ନେଇକି ଆସିବେ। ସେ ଅନୁସାରେ ଆମେ ଚେଷ୍ଟା କଲୁ। ଯେତେବେଳେ ଧାନ ନେଇକି ଆସିଲୁ 7 ତାରିଖ ଦିନ, ସେ କହିଲେ କି ତୁମର ଲ୍ୟାପ୍ସ ହେଇଯାଇଛି, ଧାନ ତୁମେ ଆଉ ଦେଇପାରିବ ନାହିଁ ବର୍ତ୍ତମାନ, ନେକ୍ସଟ ଟାଇମ୍ ଦେବ, ଯେତେବେଳେ ତମର ସିରିଏଲ୍ ସରିବ ତାପରେ ଆମେ ତାଙ୍କୁ କହିବା, କହିଲା ପରେ ସେ ମେସେଜ୍ ଛାଡ଼ିବେ, ତାହେଲେ ତୁମେ ଧାନ ଦେବ, ନହେଲେ ଏପର୍ଯ୍ୟନ୍ତ ଧାନ ଦେଇପାରିବ ନାହିଁ। ତ ଯାହା ବି ହେଉ ଆମେ ତାଙ୍କ କଥାରେ ରାଜି ହେଇକି ରହିଲୁ। ସେଦିନ ବି ତାଙ୍କର ଗାଡ଼ି ବି ଆସିଥିଲା। ଗାଡ଼ି ଆସିଲା ପରେ ଏମାନେ ମନା କରିଦେଲେ ଯେ, ଗାଡ଼ିବାଲା କହିଲା ଯେ ମୁଁ ଧାନ ନେଇପାରିବି ନାହିଁ, କାରଣ ବର୍ଷା ହେଉଛି, ଆଉ ଯଦି ମୋର ଲେବର ଯଦି ଗୋଡ଼ ଖସିଗଲା ପଟାରୁ, ତାର ଗୋଡ଼ ଭାଙ୍ଗିଯିବ, ରିସ୍କ କିଏ ନେବ? ତ ଆମେ କହିଲେ ଠିକ୍ ଅଛି, ଯଦି ତୁମେ ନ ନେବ ନାହିଁ ତୁମେ କିଛିଟା କର, ନହେଲେ ସେ ଆଜି ବର୍ଷାଟା କମିଯାଉ, କାଲି ସୋମବାରକୁ ଦେଖିକି ଆମ ଧାନ ଆସିକି ନେଇଯିବୁ। ନା ଠିକ୍ ଅଛି, ସେଟା ବି ରାଜି ହେଲୁ। କିନ୍ତୁ ସେ ଟାଇମ୍ ଚାଲିଗଲା ପରେ ଦ୍ୱିତୀୟ ଥର ଯେତେବେଳେ ପୁଣି ଆମେ ଆଟାକ୍ କଲୁ ତାଙ୍କ ଉପରେ କି କହିଲୁ ଯେ କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ଧାନ କ'ଣ ଯିବନି କି ନ ଯିବ, ହେଲା ପରେ ସେମାନେ କହିଲେ କି ଆମକୁ ଆଉ 7 ଦିନ ଟାଇମ୍ ଦିଅ। ମାନେ ଟାଇମ୍ ଉପରେ ଟାଇମ୍ ଚାଲିଛି। 7 ଦିନ ଟାଇମ୍ ନେଲା ପରେ 7 ଦିନରୁ ଆଜି ଦେଢ଼ ମାସ ହେଇଗଲା, କିନ୍ତୁ ଧାନ ଆଜି ଯାଉନି। ଆଜି ଲାଷ୍ଟ ଦିନ ଆଜି ଯେ ପଚାରିଲା ବେଳକୁ ସେ କହୁଛନ୍ତି ତମେ ଆଉ ଧାନ ଦେଇପାରିବ ନାହିଁ ଟୋଟାଲି।
କିଏ ମନା କରୁଛି ଧାନ?
ତପନ ପଣ୍ଡା ମନା କଲେ, ଆଉ ତାଙ୍କ ତପନ ଦାସ ମନା କଲେ, ତାପରେ ହରେକୃଷ୍ଣ ସାର୍ ଯେ ଅଛନ୍ତି ସେଇ ମନା କଲେ, କହିଲେ ସୋସାଇଟିରେ କହିଲେ ତମ ଟୋଟାଲ ଧାନ ଆଉ ଦେଇପାରିବନି। ଆମେ କହିଲେ କ'ଣ ପାଇଁ ହେଇଛି କ'ଣ? ନା ସେ ଧାନ ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ତମ ଧାନ ଦେବ, ତମେ କେମିତି ଦେବ ତମ ତମର ବୁଝିବ।
ପରିଚୟ ପୂର୍ଣ୍ଣଚନ୍ଦ୍ର ବେହେରା, କନ୍ୟାଗୋପାଳପୁର, ସାହାସପୁରା ପଞ୍ଚାୟତ, ଜିଲ୍ଲା ବାଲେଶ୍ୱର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା ମୋର ଆସିଥିଲା ଜାନୁଆରୀ 27 ତାରିଖ ଦିନ ମେସେଜ, ଧାନ ଜାନୁଆରୀ 27ରେ ମେସେଜ, ଧାନ ଦେବା ପାଇଁ ମେସେଜ ଆସିଥିଲା 20/1ରେ। ତେଣୁ ଆପଣ ମୋତେ ମୁଁ ସୋସାଇଟିରେ ଆସି କହିଲେ ମୋତେ ଧାନ ଦେବା ପାଇଁ।
ଆପଣ କେତେ ଜଣଙ୍କର ଧାନ ଆପଣଙ୍କର ଆସିଥିଲା ଟାର୍ଗେଟ୍?
35 ଜଣଙ୍କର।
ଲାଭ ସମସ୍ତଙ୍କର ହେଇଛି?
ସମସ୍ତଙ୍କର ହେଇଯାଇଛି।
ଆଚ୍ଛା, ଏବେ କ'ଣ ପଦକ୍ଷେପ ନେବେ?
ଏବେ ପଦକ୍ଷେପ ଆମେ ତାଙ୍କୁ କହିଛୁ ଯେ ଆମ ଧାନ କିଣନ୍ତୁ। ସେ କହୁଛନ୍ତି ଆମେ କିଣିପାରିବୁନୁ, ଆମ ଟାର୍ଗେଟ୍ ନାହିଁ, ଆଉ ଆମେ କୌଣସି ମତେ କିଣିବୁ। ଆଉ କ୍ୟାନସଲ୍ କାହିଁକି କରାଗଲା, ଆମ ରିଜିନ୍ ଦିଅନ୍ତୁ, ମାନେ ତା ମେସେଜ ଦିଅନ୍ତୁ, କ୍ୟାନସଲ୍ ମେସେଜ ଆମେ ଜାଣିବୁ, ଅବଗତ ଆମକୁ ସରକାର କରନ୍ତୁ। ନା ସେ ବିଷୟରେ ଆମେ କିଛି କହିପାରିବୁନି, ଆପଣ ସିଓସ କତିକି ଯାଆନ୍ତୁ, କଲେକ୍ଟର କତିକି ଯାଆନ୍ତୁ, ଆମେ ସେ ବିଷୟରେ କିଛି କହିପାରିବୁନି। ତେଣୁ ସିଓସଙ୍କୁ ଆଉ କଲେକ୍ଟରକୁ ଏ ବିଷୟରେ ମୁଁ ସବୁ ଚିଠି ମାଧ୍ୟମରେ ତାଙ୍କୁ କହିଲି, ସେମାନେ କହିଲେ ଆମେ କିଛିଟା ଆପଣଙ୍କୁ ସାହାଯ୍ୟ କରିପାରିବାନି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।